ବର୍ତ୍ତମାନ ଭାବୁଥିବେ ମୁଁ କେଉଁଠି କେଉଁଠି ନୁହଁ ଆଜ୍ଞା, ଏଇ ସାଇକେଲର।
ଗୁଲାପିଆ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାହାର। ତମକୁ ଦେଖିଲେ ସମସ୍ତେ କୁହନ୍ତି, ଇଏ ନାଲିଆ ପଟା କାହାର?
ମୁଁ ଆପଣଙ୍କ ଆଙ୍କର ରକଷ୍ଟାର ରାଜ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଙ୍କର ରାଜ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ କଥା ଆଜ୍ଞା, ଏଇଠୁ ମେସ୍ ହେଉଛି, ଆମ ଖାଇବା ମେସ୍ ହେଉଛି ହାଫ୍ କିଲୋମିଟର। ତ ଆମ ବାବା ସାଇକେଲ ନେଇକି ଯାଉଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମେସ୍କୁ ସାଇକେଲ ନେଇକି ଖାଉଛି, ଗୋଟେ ଖୁସିରେ ଗୋଟେ। ଆଉ ଇଏ ହେଉଛନ୍ତି ଗରମ ବାବା। ଆଉ ସାଇକେଲ କେଉଁଠୁ ଆଣିଲ?
ଏ ସାଇକେଲ ଆମ ଘର ଏଇଠି, ଆଉ ପାଣ୍ଟି।
ଆଉ ବର୍ତ୍ତମାନ ମୁଁ ଆଜି ସାଇକେଲରେ ବସିକି ଯିବି ଖାଇବାକୁ।
କିଏ କହୁଛି?
ମୋ ଗାଡ଼ି ଥୋଇକି ଆସିଛି ଭଦ୍ରକରେ। ଆଉ ବର୍ତ୍ତମାନ
ଧର, ଚଲ।
ନା, ସାଇକେଲରେ ଯିବି, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ। ଆଉ ସାଇକେଲ ଚଲେଇ ପାରିବ ଟି?
ତମର ଜୀବନ କେତେ?
ଆଁ?
ତମକୁ, ତମ ପୁଅ ଝିଅକୁ ସବୁ ନେଇ, ତମକୁ, ତମ ପୁଅ ଝିଅକୁ ସବୁ ନେଇ।
ଚଲେଇଲ।
ହଁ। ଏ ଡାରି ନା ନା, ଆସ ଆସ, ବସନ୍ତୁ ବସନ୍ତୁ, ମଧ୍ୟ ଚାଲି ଜୋରେ ଏ।
ଆଜ୍ଞା, ବହୁତ ଦିନ ପରେ, ବିଶ୍ୱାସ କରନ୍ତୁନି, ମାନେ ବହୁତ ଦିନ ପରେ ମୁଁ ସାଇକେଲରେ ଯାଉଛି, ମାନେ ବସିଛି ସାଇକେଲରେ ବହୁତ ଦିନ ପରେ।
ମେସକୁ ଯାଉଛି।
ମାନେ 12 ବର୍ଷ, 10 ବର୍ଷ, 12 ବର୍ଷ ପରେ ମୁଁ ସାଇକେଲରେ ବସୁଛି। ଆଉ ବାବା ମୋର ଚଲାଉଛନ୍ତି, ଆଉ ବଡ଼ ଖୁସି ଲାଗୁଛି ଆଜ୍ଞା। ମାନେ ସାଇକେଲଟେ ଚଲେଇବା ପାଇଁ ସ୍କୁଲ ଟାଇମ୍ରେ, ମାନେ ନୂଆ ସାଇକେଲ ଚଲେଇବା ପାଇଁ ମାନେ କେତେ ମାଡ଼ ଖାଇଛି, କେତେ ମାନେ କେତେ କାହାଠୁ ଶୁଣିଛି ଗାଳି। ତ ବର୍ତ୍ତମାନ ସେ ସାଇକେଲ ଆଉ ବ୍ୟବହାର କରିନି, କିନ୍ତୁ ବର୍ତ୍ତମାନ ଗୋଟେ ଖୁସି ଲାଗୁଛି ଆଜ୍ଞା, ସାଇକେଲ ମେସ୍କୁ ଯାଉଛି ଖାଇବା ପାଇଁ ସାଇକେଲ। ବଢ଼ିଆ ଏକ୍ସପିରିଏନ୍ସ ଗୋଟେ ଏଇଟା ମଧ୍ୟ। କି ଯିଏ ଯାହା ଦେଖୁଛି ଦେଖୁ ପଛେ, ରକଷ୍ଟାର ପଛେ ଯାହାକୁ ଦେଖୁଛି ଦେଖୁ, ଯିଏ ମୋତେ ଦେଖୁଛି ଦେଖୁ, କିଛି ଟେନସନ୍ ନାହିଁ। କିନ୍ତୁ ମୋତେ ଏଇଟା ଖୁସି ମିଳୁଛି ଆଉ ମୋତେ ଭଲ ଲାଗୁଛି ସାଇକେଲରେ ବସି ଯିବା ପାଇଁ ବାବାଙ୍କ ସହିତ। ବାବା, କ'ଣ ଭଲ ଲାଗୁଛି ଟି?
ଆଉ ଟୋଟାଲ ଭଲ, ଟୋଟାଲ ଭଲ, ଫୁଲ ଫୁଲ ଭଲ, ଭଲ ନୁହଁ?
ଆଉ ଖାଇନ କ'ଣ ବନ୍ଦ ହେଲାଣି?
ଏ ଶୋଇ ପଡ଼ୁଛୁ, କଳାକାର ଲୋକ, ଆଉ ଚୂଳ ଫୁଳ କାଟି କଲର ଫଲର କରି 10ଟା ବେଳକୁ ଶୋଇଲି, 10ଟା 11ଟା ବେଳକୁ।
ସାଇକେଲ ଚଲେଇ ପାରୁଛ ଟି ବାବା?
ସାଇକେଲ ଚଲେଇକି ଆଉ କ'ଣ ଚଲେଇ ପକେଇବି?
ଏ ଯାଉଛି ଆମ ସାଇକେଲ। ବଢ଼ିଆ ଇଣ୍ଟରେଷ୍ଟିଂ କଥା ଗୋଟେ। ହ୍ୟାଲୋ, ନମସ୍ତେ, ମୁଁ ଆପଣଙ୍କ ଆଙ୍କର ରକଷ୍ଟାର ରାଜ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଙ୍କର ରାଜ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଭାବୁଥିବେ ମୁଁ କେଉଁଠି କେଉଁଠି ନୁହଁ ଆଜ୍ଞା, ଏଇ ସାଇକେଲରେ ଅଛି। ଭାବୁଥିବେ ସାଇକେଲରେ ରକଷ୍ଟାର ରାଜ କ'ଣ ସାଇକେଲରେ ବୁଲୁଛନ୍ତି? ତାର ରାଜ ହେଉଛି ଏହା ଯେ ଆଉ ଏଇଠୁ ମେସ୍ ହେଉଛି 500 ମିଟର। ତ ଟିକେ ବାବା ଆସିଲେ ସାଇକେଲ ଧରିକି, ମୁଁ ତାଙ୍କ ସହିତ ପଳେଇ ଆସିଲି। ମୁଁ କାର୍ ବି ଆଣିନି, ଥୁଆ ହେଇଛି ଭଦ୍ରକରେ। ଆଉ ବାବା କହିଲେ, ଆସ ସାଇକେଲରେ ଯିବା, ମୁଁ ଚଲେଇ ପାରିବ ଟି ନା କ'ଣ ଭାବୁଛ? ବୟସ ସିନା 80, ମନ ପୁରା ଖସି। ଆଉ ବାପା ମୋତେ ଆଣିଛନ୍ତି ସାଇକେଲରେ ମେସ୍କୁ ଖାଇବା ପାଇଁ। ଆଉ ଇଏ ଗୋଟେ ପ୍ରକାର ଏକ୍ସପିରିଏନ୍ସ ଗୋଟେ, ଆଉ ବହୁତ ଖୁସି ବି ଲାଗୁଛି ମୋତେ। ଆସିଗଲା ଗାଡ଼ି, ଗାଡ଼ି ଲାଗିଲା, ଆମ ଗାଡ଼ି ଲାଗିଲା।
ଭାଇ, ଯାତ୍ରା ଦରକାର তোমাকে ପସନ୍ଦ କରୁଛି।
ଆଉ ବର୍ତ୍ତମାନ ଆଜି ଲେଟ୍ ହେଇଯାଇଛି, କୁମରନା ଶୋଧିବେ ମୋତେ ଏଇନା।
ତମ ନିଜେ ନିଜେ ସେ ସୋଧା ଖାଉନ, ନିଜେ ନିଜେ ସୋଧା ଖାଅ, ତମେ ଜାଣିବା ଯେ ତମେ କେମିତି ସୋଧା।
ଥାଳିଟା ହେଲା, ମୁଁ କେମିତି ଦେଇଦେଇ ପଳି ଆଉ ତୁ ମତେ ବି ଘରେ ଭାତ ଦିଟା ଦିଅ ନହେଲେ ଆଉ ବନ୍ଦ କଥା ଦେଖ ନାହିଁ।
ତମର କାଲି ଆସିଛି, ଦେଖୁଛ ନା ୟୁଟ୍ୟୁବରେ?
କାଲି।
ମାନେ 10 ଘଣ୍ଟାରେ ଦେଖିଛନ୍ତି 2000 ଲୋକ ଆମର। ହଁ, ତମର ଖାଲି ଏକୁଟିଆ।
କ'ଣ କରୁଛି, କ'ଣ?
ହଁ।
ଏ ସତରେ?
ଆରେ ମୁଁ ତମକୁ ଦେଖାଉଛି, ତମକୁ ଦେଖେଇବି।
ବାହାର ଲୋକ?
କମେଣ୍ଟ ବି ଆସିଛି, ବହୁତ କମେଣ୍ଟ ଆସିଛି ୟୁଟ୍ୟୁବରେ। ହଁ।
କମେଣ୍ଟ କରୁଛନ୍ତି ମତେ।
ଇଏ ମୋ ଥାଳି ଖାଇବା। ନନା ଜାଣିଛନ୍ତି ମୋ ଖାଇବା କେତେ, ନନା ଦଉଛନ୍ତି ଭାରି।
ଆଜ୍ଞା ଦେଖନ୍ତୁ, ଆପଣ ତ ମୋତେ କମେଣ୍ଟ କରୁଛନ୍ତି କି ନା?
ଭଲ କମେଣ୍ଟ, ଭଲ, ହଁ, ଖରାପ କମେଣ୍ଟ ନୁହଁ।
ଦେଖନ୍ତୁ, କଲରା ଚିପ୍ସ, ବାଇଗଣ ଚିପ୍ସ, ଶାଗ ଭଜା। ଏଠି ଆସିଲା ଆପଣଙ୍କର ବିନ୍ ଛୁଇଁ ଝୁଡ଼ଙ୍ଗ ଆଳୁ ଭଜା। ତାପରେ ମିକ୍ସଚର ତରକାରୀ ଟିକେ ଆସୁଛି। ଦେଖନ୍ତୁ, ଏଇ ସାଇଡ଼୍ ଥାଳିରେ ତ ଖୋଲ ଚାରିଟା, ମୁଁ କ'ଣ ଦେବି ଆଜ୍ଞା? ତାପରେ ଦେଖନ୍ତୁ, ଡାଲି ଆସିଯାଉଛି। ତାପରେ ଗ୍ରୀନ୍ ବୀର ଆଲେକ୍ଜାଣ୍ଡାର ମାଛ ଆସିଯିବ।
ନେଟୱାର୍କ ଲାଗିଲା ନା? ନନା ପୁରା ସଜେଇକି ଦଉଛି ଆଉ।
ଟିକେ ସାହାଯ୍ୟ କରିବେ।
ଆଜ୍ଞା। ଇଏ ହେଉଛି ଆଲେକ୍ଜାଣ୍ଡର ମାଛ।
ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର। ମୋ ତରଫରୁ ଆପଣଙ୍କୁ।
ନା, ମୁଣ୍ଡ ନାହିଁ ଆଉ।
ମୁଣ୍ଡଟା ସେ ଶଳା ବେଥାଳିଆ ଲୋକ।
ଛାଡ଼ି ତାହେଲେ ଗୋଟେ ମୋତେ ପେଟି ପିସ୍ ଦିଅ ନନା। ବାସ୍ ବାସ୍, ଧନ୍ୟବାଦ।
ଏଇଟା ବେଥାଳିଆ ଲୋକଟାର ଅଛି।
ଥାଉ ଥାଉ, କିଛି ଅସୁବିଧା।
ଆମେ ଖାଇବୁନି, କିନ୍ତୁ ଆପଣଙ୍କୁ ଆଜ୍ଞା ଆସନ୍ତୁ।
ଝୋଳ ଟିକେ ଦିଅ, ଆଲେକ୍ଜାଣ୍ଡର ଝୋଳ ଟିକେ ଦିଅ।
ଏଇଠି ଏଇ ଝୋଳଟା ନିଅନ୍ତୁ।
ଏ ହେ, ସେ ମାଛଟା ଥିଲା ଦିଦି।
ଏଇଟା ସେ କାଳିଆ।
ଭିଜା ମାଛଟା ଥିଲା।
ଏଇଟା ଟିକେ ଆପଣ ଦେଇଦେବା। Housefull, okay.
Housefull. ଇଏ ହେଉଛି ମୋ ଖାଇବା, ଆଜିର ଖାଇବା ହେଉଛି ଏତିକି। ଏତିକି ମାନେ କ'ଣ ଥାଳି ଫୁଲ୍ ଖାଇ ହେବନି ଏତକ।
ଆପଣ ଅଫର୍ କରୁଛନ୍ତି, ଦେଖନ୍ତୁ ଖାଇବା ନବା।
ଆଉ ଇଏ ହେଉଛି ଆମ ତୁଳସୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଖାଇବା ଥାଳି ଇଏ।
ଜାଗା ନାହିଁ।
ଭଲସେ ଦେଖନ୍ତୁ, ଏଇଟା ଜାଗା ବି ନାହିଁ। ଭାତ, ଡାଲି, ମାଛ।
ଆଉ ରହିଗଲା ଆଇଟମ।
ଇଏ ମିକ୍ସ ଗୋଟେ କଲରା ଚିପ୍ସ, ଇଏ ବାଇଗଣ ପିଆଜ ଆଉ ଶାଗ ଭଜା।
ହାତରେ ଲୁଣ ଦେଲୁ ତୋ ହାତରେ।
ଏମିତି ସବୁ ଖାଇବା। ଆଉ ବାବାର ଆଜି ଆଇଁଷ ନାହିଁ, ସାଧା। ଆଜି ଶୁକ୍ରବାର, ବାବା ସାଧା ଖାଉଛି।
ଆଜିକାଲି ମାଲ ଦେଲେ।
ଆରେ ଅଭୟ କ'ଣ ଦେଖା ନ କ'ଣ ଜମା, କ'ଣ ଜମା ଦେଖା ନ ଜମା କ'ଣ?
ଅଭୟକୁ ତୁମେ ପର କରିଦେଲ ଆଉ।
ପର କରିଦେଲ।
ପଚାର ନ କରିଦେବ।
ଆଉ
ଆଉ ଲୋକ ଟାଣିବା ପାଇଁ ସେ ଯାଉଛି ଅପରିସ୍ଥିତ ମିଳୁନି ତାକୁ।
ଏଇଟା ଏଇଠି ଉପରକୁ ଥୋଇଦେ, ଏଇଠି ଦୁଇ ତିନିଟା ଥୋଇଦେ। କଡ଼େଇଟା ବସେଇଦେବୁ, କଡ଼େଇଟା ବସେଇଦେବୁ। ସେଇଠି ଆଳୁ ଅଛି। ବେଳେବେଳେ ମିକ୍ସ କରିବାକୁ ପଡ଼ିବ। ଆଉ 10 କିଲୋ ଚାଉଳ ଆସିବ, କ'ଣ କରିବା? ଆଜ୍ଞା। 10 କିଲୋ ଚାଉଳ।
ବାବା ମୋତେ ନେଇକି ଆନି ସାଇକେଲରେ ଖାଇବାକୁ, କ'ଣ କହିବ?
ହଁ ଆଜ୍ଞା।
ବାବାଙ୍କ ବୟସ ହେଲାଣି 60 ପରେ ହେଲାଣି ଆସି, କିନ୍ତୁ
ମୁଁ ମତେ 30 ବର୍ଷ, 35 ବର୍ଷ ହେଇଛି।
ମାତ୍ର ହେଇଛି, ମାତ୍ର 30 ବର୍ଷ ହେଇଛି ବାବା।
35।
35 ବର୍ଷ ହେଇଛି ମାତ୍ର।
35 ପ୍ଲସ୍, କିନ୍ତୁ କାଗଜପତ୍ର 60, 64।
ମନଟା ହେଉଛି 35 ବର୍ଷ, କିନ୍ତୁ ପେପର ସିଏ ଅଛି ସାଢ଼େ ବାହାରେ କ୍ୟାଲେଣ୍ଡର ଅଛି, ସିଏ ଅଛି 65, 70 ହେଲାଣି।
ଲୁହା ଲକଡ଼ି ଦୋକାନ।
କିନ୍ତୁ ବର୍ତ୍ତମାନ ବାବାଙ୍କ ବୟସ 35 ବର୍ଷ।
ହଁ, ମନ କୁହନ୍ତୁ।
ମନ କହୁଛି, କଳାକାର ସବୁବେଳେ ଏଭରଗ୍ରିନ୍ ନା।
ଆଉ ଗୋଟେ ଅଖା ଥୁଆ ହେଇଛି, ଦେଖିଲୁ ସେ ଘରେ।
ଏବେ ଟିକେ ଖାଇଦେବା, ଖାଇକି ରୁମ୍କୁ ପଳେଇବା। ଆଜି ଖାଇଦେବା, ପ୍ରବଳ ଭୋକ ହେଲାଣି। Thank you so much. ଇଏ ହେଉଛି ଆମର ଗୌରାଙ୍ଗ ବାବା, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତବଲା ବାଦକ ଆଉ ବହୁତ ପୁରାତନ ମଧ୍ୟ। ଆପଣ ଆଉ ଟିକେ ପରେ ମୁଁ ଆପଣଙ୍କଠୁ ଦେଖେଇବି ଗୋଟେ ଇଣ୍ଟରଭ୍ୟୁ ବାବାଙ୍କର, ଆଉ ବାବା ବି କହିବେ କିଛି ତାଙ୍କ ପୁରୁଣା ସ୍ମୃତି କିଛି କହିବେ ଯାତ୍ରା ବିଷୟରେ। ତ ଆମେ ବର୍ତ୍ତମାନ ଚାଲିଲୁ, ମେସ୍କୁ ରୁ ଖାଇକି ଚାଲିଲୁ ରୁମ୍କୁ। ବାବା ଚାଲ।
70 ବର୍ଷର ଟୋକା 30 ବର୍ଷ ବୁଢ଼ାକୁ ନଉଛି ବସେଇକି ସାଇକେଲରେ। ନା କ'ଣ ଭୁଲ କହିଲି? ଆଜି ସିଫ୍ଟିଂ ତ ବସ୍ ଲୋଡ଼ ହେଉଛି। ଆଉ ବାବା ଆଇଲା ବେଳେ ମୋତେ କହିଥିଲେ ଏଇ ଗାଡ଼ିଆରେ କ'ଣ କୁମ୍ଭୀର ଅଛି। ବାବା, ଆଡ଼େ କୁମ୍ଭୀର ଅଛି?
ହଁ, ଜୋକ ଅଛି, ଜୋକ, କୁମ୍ଭୀର ଟାଇପର।
ଓ, କୁମ୍ଭୀର ଟାଇପ୍ର ଜୋକ। ଆଉ କହିଲା ଏଇଠି କୁମ୍ଭୀର ଅଛି, ସେଥିପାଇଁ ବାଉଁଶ ଦିଆହେଇଛି। ଏବେ କିନ୍ତୁ କହୁଛନ୍ତି କୁମ୍ଭୀର ଟାଇପ୍ର ଜୋକ। ସସ୍ପେନ୍ସ କରୁଛ ତମେ। ଆଉ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ନା ଖରାପ ହେଲାଣି ଜୋରେ। ଆଉ ଏଇଟା ହେଉଛି ସ୍କୁଲ। ଏଇଟା କେଉଁ ସ୍କୁଲ? ଗୋଳିହା ଚଣ୍ଡୀମାତା ଉଚ୍ଚ ବିଦ୍ୟାଳୟ, ଗୋଳିହା। ଏଇଟା ହେଉଛି ବାଲେଶ୍ୱର ଏରିଆ, ପତ୍ରରାଜପୁର। ଏ ନିମେଇ ଯାଉଛି, ଏଇଠି ରଖିଲ ନିମେଇ। ଆଉ ଦେଖୁଛୁ ତ ଆମେ ସାଇକେଲ କେମିତି ଯାଉଛି। ନିମେଇ ଖାଇକି ଆଇଲାଣି। ସେ ଖାଇକି ଆଇଲାଣି ନିମେଇ, ଆମେ ଏପର୍ଯ୍ୟନ୍ତ ଖାଇନୁ। କ'ଣ କରିବ?